ଗରାଖ ବେଶରେ ହାଟରୁ ଲୁଟୁଥିଲେ ବାଇକ୍। ଗଞ୍ଜାମର 3 ଲୁଟେରାକୁ ଧରିଲା ଲିଙ୍ଗରାଜ ଥାନା ପୋଲିସ। 12ଟି ଗାଡ଼ି ଜବତ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଜିଲ୍ଲାରେ ରହିଛି ମାମଲା। କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ଜବତ ହେଲାଣି 30 ବାଇକ୍। ନିର୍ଦ୍ଧାରିତ ସମୟ ରାତି 10ଟାରେ ଉଠିବ ଲିଙ୍ଗରାଜଙ୍କର ମହାଦୀପ। ଦୂର ହେଲା ନିଯୋଗ ମଧ୍ୟରେ ଥିବା ବିବାଦ। ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ସୂଚନା। ସୁରକ୍ଷାରେ 40 ପ୍ଲାଟୁନ୍ ଫୋର୍ସ ସହିତ ରହିବେ 100 ଅଧିକାରୀ। ଜାଗର ପାଇଁ କଟକର ବିଭିନ୍ନ ଶୈବପୀଠରେ ପ୍ରସ୍ତୁତି। ଗଡ଼ଗଡ଼େଶ୍ୱର ମନ୍ଦିରରେ ରାତି 12:30ରେ ଉଠିବ ମହାଦୀପ। ଅମରେଶ୍ୱର ପୀଠରେ ପଙ୍କୋଦ୍ଧାର ପରେ ଚାଲିଛି ସାଜସଜ୍ଜା। ପ୍ରାଚୀନ ପୀଠ ପରମହଂସ ଦେବଙ୍କର ଦର୍ଶନ ପାଇଁ ଆସିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଠି ଲିଙ୍ଗରାଜଙ୍କର ସେବାୟତ ଉଠାନ୍ତି ମହାଦୀପ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ welcome ceremony fiesta 2025। MBBS ପ୍ରଥମ ବର୍ଷର 250 ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଅଧ୍ୟାପକ ସିନିୟରଙ୍କ ସହିତ ଭାବ ବିନିମୟ କଲେ ନ୍ୟୁ କମର। ସଫଳ ଭବିଷ୍ୟତ କାମନା ସହିତ ଟିପ୍ସ ଦେଲେ ବିଶେଷଜ୍ଞ।